ଦେଶସାରା ପ୍ରଦୂଷଣ ଭାର ଅଧିକ ହେଉଥିବାରୁ ସୁପ୍ରିମକୋର୍ଟ ଏକ ଶୁଣାଣି କରିଛନ୍ତି। ଏପ୍ରିଲ 1ରୁ ଅଟୋ ନିର୍ମାତା କମ୍ପାନୀଗୁଡ଼ିକ BS3 ଗାଡ଼ିଗୁଡ଼ିକୁ ବିକ୍ରି କରିପାରିବେ ନାହିଁ କି ରେଜିଷ୍ଟର ମଧ୍ୟ କରିପାରିବେ ନାହିଁ। କୋର୍ଟ ସାରା ଦେଶରେ ଏହି ଗାଡ଼ିଗୁଡ଼ିକର ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକୁ ବଡ଼ ଝଟକା ଲାଗିଛି। ତେବେ ଅଟୋ ନିର୍ମାତା କମ୍ପାନୀଗୁଡ଼ିକ BS3 ଗାଡ଼ିଗୁଡ଼ିକର ବନ୍ଦ କରିବା ପାଇଁ କୋର୍ଟକୁ ସମୟ ମାଗିଥିଲେ ମଧ୍ୟ କୋର୍ଟ ଏହାକୁ ମନା କରିଦେଇଛନ୍ତି। କୋର୍ଟ ଏପ୍ରିଲ 1 ଠାରୁ BS4 ଗାଡ଼ି ଚାଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏବେ ବି କମ୍ପାନୀଗୁଡ଼ିକ ପାଖରେ 8.2 ଲକ୍ଷ ଗାଡ଼ି ଷ୍ଟକ୍ ରହିଛି। କିନ୍ତୁ କୋର୍ଟଙ୍କ କହିବା ମୁତାବକ ସବୁ ଗାଡ଼ି କମ୍ପାନୀଗୁଡ଼ିକୁ ଜଣାଥିଲା ଅପ୍ରିଲ 1, 2017 ଠାରୁ BS4 ଗାଡ଼ି ହିଁ ବିକ୍ରି ହୋଇପାରିବ, BS3 ନୁହେଁ। ଏହାପରେ ବି କମ୍ପାନୀଗୁଡ଼ିକ ଷ୍ଟକ୍ ସାରିନାହାନ୍ତି। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବାରୁ କୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। କମ୍ପାନୀଗୁଡ଼ିକର ଲାଭ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତି କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। Bureau report, Metro TV.